ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଳିକୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବି କି hi tech higher secondary school ତରଫରୁ ନିଯୁକ୍ତି ସୁଯୋଗ ଆସିଛି। ଯଦି ଆପଣମାନେ ଫ୍ୟାକଲ୍ଟି ବନିବା ପାଇଁ ଚାହୁଁଛନ୍ତି କିମ୍ବା ମାର୍କେଟିଂ ଅଫିସର ବନିବା ପାଇଁ ଚାହୁଁଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କ ପାଇଁ ଏହା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଡେଫିନେଟଲି ଭାବରେ ଆପଣମାନେ ଏହାକୁ ଗ୍ରାବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓରେ କୁହାହେବ। ସୋ ଗାଇଜ୍, ଭ୍ୟାକେନ୍ସିଟି ଦୁଇ ପ୍ରକାର ଭ୍ୟାକେନ୍ସି ବାହାରିଛି ଏଥିରେ, ସିନିୟର ଫ୍ୟାକଲ୍ଟି ଆଉ ଗୋଟେ ହେଉଛି ମାର୍କେଟିଂ ଅଫିସର। ଠିକ୍ ଅଛି, ତ ପ୍ରଥମତଃ କଥା ହେବା କି କେଉଁଠାରୁ vacancy. Hi tech higher secondary school ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଓକେ, ଦେନ୍ ଯେଉଁ ପ୍ରଥମ ପୋଷ୍ଟ ରହିଛି ସିନିୟର ଫ୍ୟାକଲ୍ଟି, ଏଥିରେ କ'ଣ କ'ଣ ଡିପାର୍ଟମେଣ୍ଟରେ ଆପଣମାନେ କାମ କରିବେ ନା କେମିଷ୍ଟ୍ରି ଆଣ୍ଡ ଇଂଲିଶ। ଠିକ୍ ଅଛି, ଆପଣମାନଙ୍କ ପାଖରେ କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର? ପ୍ରଥମତଃ ହେଲା କି ଆପଣମାନଙ୍କ ପାଖରେ post graduate with academic year, with good academic year। ଠିକ୍ ଅଛି, ଆପଣଙ୍କ ପାଖରେ ଗୋଟେ ଭଲ ଏକାଡେମିକ୍ ଇୟର୍ ରହିଥିବା ଦରକାର। ଏ ସହିତ ଆପଣଙ୍କ ପାଖରେ ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ଟିଚିଂ ଲାଇନ୍ରେ। ଠିକ୍ ଅଛି, ଟିଚିଂରେ ଏକ୍ସପିରିଏନ୍ସ। ତାପରେ କଥା ହେବା କି marketing officer, male candidate ମାନେ ଏଥିରେ ଆପ୍ଲାଏ କରିପାରିବେ ମାର୍କେଟିଂ ଅଫିସରରେ। ଏହା ଡିପାର୍ଟମେଣ୍ଟ ଆସୁଛି ଆଡ଼ମିସନ୍ର। ଏଥିସହିତ କଥା ହେବା କି ଏଥିରେ କ'ଣ କ'ଣ ଦରକାର ଏକ୍ସପିରିଏନ୍ସ ବା କ୍ୱାଲିଫିକେସନ୍। ଆପଣମାନେ ନିଶ୍ଚିତ ଭାବରେ ଗ୍ରାଜୁଏଟ୍ ହୋଇଥିବା ଦରକାର ଆଉ ଆପଣମାନେ experienced candidate will be prefer। ଠିକ୍ ଅଛି, ଏଥିରେ ପ୍ରଥମରୁ ହିଁ ଲେଖା ହେଇଛି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ପ୍ରିଫରେନ୍ସ ଦିଆହେବ। ତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ କେଉଁମାନେ ପ୍ରଥମତଃ ତାହା ବି ଜାଣି ନିଅନ୍ତୁ। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ହେଉଛନ୍ତି ଯେଉଁମାନଙ୍କ ପାଖରେ ମାର୍କେଟିଂର କିଛିଟା, ସେଲ୍ସର କିଛିଟା ଏକ୍ସପିରିଏନ୍ସ ମଧ୍ୟ ରହିଥାଏ। ତ ସାଲେରୀ ବିଷୟରେ ଏଥିରେ ଲେଖା ହୋଇଅଛି, ତ ଆପଣମାନେ ଜାଣି ନିଅନ୍ତୁ ସାଲେରୀ ହେଉଛି ନେଗୋସିଏବଲ୍। ଆପଣମାନଙ୍କର ସାଲେରୀ ଆପଣଙ୍କ CTC ଦେଖିକି ନେଗୋସିଏବଲ୍ କରାହେବ। ଏଥିସହିତ ଆଉ ଗୋଟେ ବଢ଼ିଆ ଲାଇନ୍ ଲେଖା ହେଇଛି, not constraint for deserving candidate। ଆପଣମାନେ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ ସାଲେରୀ ୟାଙ୍କ ପାଇଁ କିଛି ମ୍ୟାଟର୍ କରୁନି, ତାଙ୍କୁ ଭଲ ସାଲେରୀ ମିଳିବ। ତ ନେକ୍ସଟଲି ଆପଣମାନେ ଦେଖିବା କି desirous candidate can send, ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଥିପାଇଁ ଡେଫିନେଟଲି ଭାବରେ ନିଜର ସିଭିକୁ 7 ଦିନ ମଧ୍ୟରେ ପବ୍ଲିଶ କରିବା ପାଇଁ either by post or through mail। ଠିକ୍ ଅଛି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଏହାର ଯେଉଁ ଇମେଲ୍ ID ତାହା ମଧ୍ୟ ମୁଁ ଏଇଠି ଦେଇଛି, recruitment@hitechsciencecollege.org। ଏଠାକୁ ଡାଇରେକ୍ଟଲି ଆପଣମାନେ ମେଲ୍ କରିପାରିବେ। ଆଉ ଏହାର campus hi tech medical college and hospital, Pandara, Rasulgarh ଠାରେ ଅବସ୍ଥିତ। ଏହାର ଯେଉଁ ଆପଣମାନେ କହିପାରିବେ ଏହାର ମେନ୍ ଅଫିସ୍ ବା ଏହାର କ୍ୟାମ୍ପସ୍। ଆପଣ ଡାଇରେକ୍ଟଲି ଏଠିକୁ ଯାଇକି ମତଲବ ଯାଇବା ଆପଣଙ୍କର ଭୁଲ ହେବ। ଆପଣମାନେ ଡାଇରେକ୍ଟଲି ପ୍ରଥମେ ସିଭିକୁ ହିଁ ଏଇ ତାଙ୍କ ଇମେଲ୍ ଆଇଡ଼ିରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି କ୍ୱେରି ଅଛି, ଡେଫିନେଟଲି ଭାବରେ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ କିମ୍ବା ଏଇ ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ, ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଡେଫିନେଟଲି ଭାବରେ ଲେଖନ୍ତୁ କି ଆପଣଙ୍କର ଏଥିରେ କ'ଣ ଡାଉଟ୍ ଅଛି। ଡେଫିନେଟଲି ଭାବରେ ମୁଁ ଏଥିରେ ଆପଣଙ୍କ ଡାଉଟ୍କୁ କ୍ଲିୟର କରିପାରିବି। ଧନ୍ୟବାଦ, ଜୟ ଜଗନ୍ନାଥ।